ନମସ୍କାର, ଓଡ଼ିଆ ଶକ୍ତି ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସିଏମ୍ କିଷାନ ଏବଂ ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଯଦି ଏବେ ଆପଣମାନେ ସିଏମ୍ କିଷାନ ପୋର୍ଟାଲରେ ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି, ଚାଷୀ ପଞ୍ଜୀକରଣ କରିବା ପାଇଁ, ତେବେ ତାହେଲେ ଆପଣମାନଙ୍କ ପାଇଁ ଆଗ୍ରିଷ୍ଟାକ୍ ଫାର୍ମର ଆଇଡି ମ୍ୟାଣ୍ଡେଟରୀ ହେଇଯାଇଛି। ଯଦି ଆପଣମାନେ ଆଗ୍ରିଷ୍ଟାକ୍ ଫାର୍ମର ଆଇଡି ରଖିନାହାନ୍ତି, ତେବେ ତାହେଲେ ସିଏମ୍ କିଷାନ ପୋର୍ଟାଲରେ ଆପଣମାନେ ଚାଷୀ ପଞ୍ଜୀକରଣ କିମ୍ବା ଫାର୍ମର ରେଜିଷ୍ଟ୍ରେସନ କରାଇ ପାରିବେ ନାହିଁ, ଯାହାଦ୍ୱାରା କି ସିଏମ୍ କିଷାନ ଏବଂ ପିଏମ୍ କିଷାନ ଟଙ୍କା ପାଇବାରୁ ବଞ୍ଚିତ ରହିବେ। ଏଇଠି ଆପଣମାନେ ଅଫିସିଆଲ ୱେବସାଇଟ୍ରେ ଦେଖିପାରୁଥିବେ, "AgriStack farmer ID is mandatory for registration under the CM Kisan portal." CM କିଷାନ ପୋର୍ଟାଲରେ ଏବେ ପଞ୍ଜୀକରଣ କରିବା ପାଇଁ ଫାର୍ମର ଆଇଡିକୁ ମାଣ୍ଡାଟରୀ କରିଦିଆଯାଇଛି, ଯାହାଦ୍ୱାରା କି ଆପଣମାନଙ୍କୁ ସେଇଟା କରିବା ନିହାତି ଜରୁରୀ, ଯାହାଦ୍ୱାରା କି ଆପଣ ପିଏମ୍ କିଷାନ ଏବଂ ସିଏମ୍ କିଷାନର ଲାଭ ଉଠାଇ ପାରିବେ। ପିଏମ୍ କିଷାନ ଏବଂ ସିଏମ୍ କିଷାନରେ ଚାଷୀ ଭାଇମାନଙ୍କୁ ନିଜର ସହାୟତା ପାଇଁ ବାର୍ଷିକ 10,000 ଟଙ୍କା ପ୍ରଦାନ କରାଯାଇଥାଏ। ସିଏମ୍ କିଷାନରେ 4000 ଟଙ୍କା, ବର୍ଷକୁ ଦୁଇଟି କିସ୍ତିରେ 2000 ଟଙ୍କା, 2000 ଟଙ୍କା। ପିଏମ୍ କିଷାନରେ 6000 ଟଙ୍କା, ବର୍ଷକୁ ତିନୋଟି କିସ୍ତିରେ 2000 ଟଙ୍କା, 2000 ଟଙ୍କା, 2000 ଟଙ୍କା କରି ଚାଷୀମାନଙ୍କୁ 10,000 ଟଙ୍କାର ସହାୟତା ଯୋଗାଇ ଦେଇଥାନ୍ତି ସରକାର। ଚାଷୀ ପଞ୍ଜୀକରଣ କରିବା ନିମନ୍ତେ ଆପଣମାନଙ୍କୁ ପ୍ରଥମେ ନିଜର ନାଁରେ ଗୋଟେ ବ୍ୟାଙ୍କ ଖାତାର ଆବଶ୍ୟକତା ପଡ଼ିଥାଏ। ନିଜ ବ୍ୟାଙ୍କ ଖାତା ସହ ଆଧାର କାର୍ଡ଼ ଲିଙ୍କ କରାଇବାକୁ ପଡ଼େ ଏବଂ ଆପଣମାନଙ୍କ ପାଖରେ ରାସନ କାର୍ଡ଼ ରହିଥିବା ନିହାତି ଦରକାର। ବ୍ୟାଙ୍କ ଖାତାକୁ eKYC update କରାଇବା ପାଇଁ ପଡ଼େ, ଆଧାର କାର୍ଡ଼ ସହିତ ଲିଙ୍କ କରାଇବାକୁ ପଡ଼େ, ଡିବିଟି ଏନାବଲ୍ କରାଇବା ପାଇଁ ପଡ଼େ ଏବଂ ତା ସହ ନିଜର ରାସନ କାର୍ଡ଼ ଆପଣମାନେ ରଖିଥିବେ, ଆପଣମାନଙ୍କର ବୟସ 18 ବର୍ଷରୁ ଅଧିକ ରହିଥିବ, ତେବେ ଯାଇ ଆପଣ ପିଏମ୍ କିଷାନ ଏବଂ ସିଏମ୍ କିଷାନରେ ଚାଷୀ ପଞ୍ଜୀକରଣ କରାଇ ପାରିବେ। ଏଇଠୁ ଆମେ ଚାଷୀ ପଞ୍ଜୀକରଣର ଯାହା ବି ସବୁ ଡିଟେଲ୍ସ ରହିଛି, ତାକୁ ଯାଞ୍ଚ କରାଇ ପାରିବେ। ଚାଷୀ ପଞ୍ଜୀକରଣକୁ ଆସି ଆପଣମାନେ ଚେକ୍ କରିପାରିବେ ଏବଂ ଯଦି ଆପଣମାନେ ପୂର୍ବରୁ ପଞ୍ଜୀକରଣ କରି ରଖିଛନ୍ତି, ତେବେ ଆପଣମାନେ ଏଇଠୁ ଯାଞ୍ଚ ମଧ୍ୟ କରିପାରିବେ। ସିଏମ୍ କିଷାନ, ପିଏମ୍ କିଷାନ, ଯଦି ଜଣେ କୃଷକ ଯୋଗ୍ୟ ରହିଥିବ, ଉଭୟ ସିଏମ୍ କିଷାନ ଏବଂ ପିଏମ୍ କିଷାନ ଟଙ୍କା ପାଇପାରିବ। ପୂର୍ବରୁ ଓଡ଼ିଶାରେ ପିଏମ୍ କିଷାନ ଟଙ୍କା ପ୍ରଦାନ କରାଯାଉନଥିଲା। ସରକାରଙ୍କ ବଦଳି ପରେ ଏବେ ପିଏମ୍ କିଷାନ ଟଙ୍କା ମଧ୍ୟ ଓଡ଼ିଶାରେ ଯୋଗାଇ ଦିଆଯାଉଛି ଏବଂ ଯାହାକି ଓଡ଼ିଶାରେ ପୂର୍ବରୁ କାଳିଆ ଯୋଜନା ନାମରେ ପରିଚିତ ଥିଲା, ତାହା ଏବେ ସିଏମ୍ କିଷାନ ନାମରେ ପରିଚିତ ରହିଛି, ଯେଉଁଥିରେ କି ବର୍ଷକୁ 4000 ଟଙ୍କା ପ୍ରଦାନ କରାଯାଉଛି ଚାଷୀମାନଙ୍କର ସହାୟତା ପାଇଁ। କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ଚାଷ ନିମନ୍ତେ ପ୍ରତ୍ୟେକ ଫସଲ ଋତୁ ପାଇଁ 2000 ଟଙ୍କା ହିସାବରେ ବାର୍ଷିକ 4000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯିବାର ବ୍ୟବସ୍ଥା ରହିଛି। ଏବଂ ସିଏମ୍ କିଷାନ ପୋର୍ଟାଲରେ, ସିଏମ୍ କିଷାନ ପୋର୍ଟାଲ ଉଭୟ ସିଏମ୍ କିଷାନ ଏବଂ ପିଏମ୍ କିଷାନ ଯୋଜନାର ନିୟମାବଳୀ ଅନୁଯାୟୀ ଯୋଗ୍ୟ କୃଷକଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ଗୋଟିଏ ମାଧ୍ୟମ ରହିଥାଏ। ଏ ପୋର୍ଟାଲରେ ଆପଣ ଗ୍ରାମାଞ୍ଚଳର କ୍ଷୁଦ୍ର ନାମମାତ୍ର କୃଷକ, ଭୂମିହୀନ କୃଷକ ପରିବାର କିମ୍ବା ସିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହେବା ନିମନ୍ତେ ଆବେଦନ କରିପାରିବେ। ସେହିପରି ପୋର୍ଟାଲରେ ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର ସମସ୍ତ ବର୍ଗର ଯୋଗ୍ୟ ଚାଷ ଜମି ଥିବା କୃଷକ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ମଧ୍ୟ ଆବେଦନ କରିପାରିବେ। ପିଏମ୍ କିଷାନ ଏବଂ ସିଏମ୍ କିଷାନ ନିମନ୍ତେ ଚାଷୀ ପଞ୍ଜୀକରଣ ବହୁତ ହି ଜରୁରୀ ହୋଇଥାଏ। ଚାଷରେ ଉପଯୋଗ ନିମନ୍ତେ ଦରକାର ହେଉଥିବା ଚାଷ ସାମଗ୍ରୀ ଯଥା ବିହନ, ସାର, କୀଟନାଶକ କ୍ରୟ ତଥା ମୂଲ ମଜୁରୀ ପାଇଁ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ପାଇଁ ପଞ୍ଜୀକରଣ କରାଯାଏ। ଏଇଠୁ ଆପଣ ପଞ୍ଜୀକରଣ କରିପାରିବେ। ଯଦି ଆପଣ ପଞ୍ଜୀକରଣ କରେଇ ନାହାନ୍ତି, ପଞ୍ଜୀକରଣର ନିର୍ଦ୍ଦେଶାବଳୀକୁ ଏଇଠୁ ଯାଞ୍ଚ କରିପାରିବେ। ଆପଣମାନେ କିପରି ପଞ୍ଜୀକରଣ କରିବେ, ଯାହାର କି ସବିଶେଷ ବିବରଣୀ ଆପଣମାନଙ୍କୁ ଏଇଠୁ ମିଳିଯିବ। ଠିକ୍ ଅଛି। ଯେଉଁମାନେ ପଞ୍ଜୀକରଣ କରେଇ ସାରିଛନ୍ତି, ପୂର୍ବରୁ ପଞ୍ଜୀକୃତ ଅଛନ୍ତି ଏବଂ eKYC ସ୍ଥିତିକୁ ଯାଞ୍ଚ କରିବାକୁ ଚାହୁଁଛନ୍ତି କିମ୍ବା ନିଜର ପଞ୍ଜୀକରଣ ସ୍ଥିତିକୁ ଯାଞ୍ଚ କରିବା ପାଇଁ ଚାହୁଁଛନ୍ତି, ଏଇଠୁ ଆପଣ ନିଜର ପଞ୍ଜୀକରଣ ସ୍ଥିତିକୁ ଯାଞ୍ଚ କରିପାରିବେ ଏବଂ ନିଜର eKYC ସ୍ଥିତିକୁ ମଧ୍ୟ ଯାଞ୍ଚ କରିପାରିବେ। ସିଏମ୍ କିଷାନ ଏବଂ ପିଏମ୍ କିଷାନର ସୁବିଧା କ'ଣ ରହିଥାଏ? କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନଙ୍କ ପାଇଁ ସିଏମ୍ କିଷାନରେ 4000 ଟଙ୍କାର ସୁବିଧା ରହିଥାଏ ଏବଂ ଏହି 4000 କେବଳ ଗ୍ରାମାଞ୍ଚଳର ଗ୍ରାମୀଣ ହିତାଧିକାରୀମାନଙ୍କୁ ହିଁ ଟଙ୍କା ପ୍ରଦାନ କରାଯାଇଥାଏ। ଠିକ୍ ସେମିତି ପିଏମ୍ କିଷାନରେ 6000 ଟଙ୍କାର ସୁବିଧା ରହିଥାଏ, ଯେଉଁଥିରେ କି ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର ହିତାଧିକାରୀଙ୍କୁ ଟଙ୍କାର ସୁବିଧା ପ୍ରଦାନ କରାଯାଇଥାଏ। ସିଏମ୍ କିଷାନ ଯୋଜନାରେ ଗ୍ରାମାଞ୍ଚଳର କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଦୁଇଟି ଫସଲ ଋତୁ ପାଇଁ ବାର୍ଷିକ 4000 ଟଙ୍କା ଏବଂ ସହରାଞ୍ଚଳର କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ପିଏମ୍ କିଷାନ ଯୋଜନାରେ ବାର୍ଷିକ ତିନୋଟି କିସ୍ତିରେ 6000 ଟଙ୍କା ହିସାବରେ ଦୁଇ ଗୋଟି ଯୋଜନାରୁ ସମୁଦାୟ ବାର୍ଷିକ 10,000 ଟଙ୍କାର ସହାୟତା ଲାଭ କରିବେ। ସିଏମ୍ କିଷାନରେ 4000 ଟଙ୍କା, ପିଏମ୍ କିଷାନରେ 6000 ଟଙ୍କା। ସିଏମ୍ କିଷାନରେ କେବଳ ଗାଁରେ ରହୁଥିବା କୃଷକମାନଙ୍କୁ ସହାୟତା ଦିଆଯାଇଥାଏ। ପିଏମ୍ କିଷାନରେ ଉଭୟ ଗାଁର ଏବଂ ସହରରେ ରହୁଥିବା କୃଷକମାନେ ସହାୟତା ପାଇପାରିଥାନ୍ତି 6000 ଟଙ୍କାର।
ମଧ୍ୟମ ଏବଂ ବୃହତ ଚାଷୀମାନେ କେବଳ ପିଏମ୍ କିଷାନ ଟଙ୍କାରେ ଯୋଡ଼ି ହୋଇପାରିବେ, ଯେଉଁଥିରେ କି ଗ୍ରାମୀଣ ଏବଂ ସହରୀ ହିତାଧିକାରୀ ରହିଥାନ୍ତି। ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଥିବା ଭୂମିଧାରୀ ଯୋଗ୍ୟ ମଧ୍ୟମ ଏବଂ ବଡ଼ ଚାଷୀମାନେ ପିଏମ୍ କିଷାନ ଯୋଜନା ଅଧୀନରେ ସେମାନେ ତିନୋଟି କିସ୍ତିରେ ବର୍ଷକୁ 6000 ଟଙ୍କାର ଆର୍ଥିକ ସହାୟତା ଲାଭ କରିପାରିବେ। କାରଣ ସେମାନେ କେବଳ ପିଏମ୍ କିଷାନରେ ଯୋଗ୍ୟ ହିତାଧିକାରୀ ହୋଇପାରିବେ। ବର୍ଷକୁ ତିନୋଟି କିସ୍ତିରେ 2000 ଟଙ୍କା, 2000 ଟଙ୍କା, 2000 ଟଙ୍କା କରି 6000 ଟଙ୍କାର ଲାଭ ପାଇପାରିବେ। ଠିକ୍ ସେମିତି ଭୂମିହୀନ ଚାଷୀ, ଯେଉଁମାନେ ଭୂମିହୀନ ଚାଷୀ ରହିଲେ, ସେମାନଙ୍କୁ ସିଏମ୍ କିଷାନରେ ପ୍ରତ୍ୟେକ ଭୂମିହୀନ କୃଷି ପରିବାରକୁ 12,500 ଟଙ୍କା ଲେଖାଏଁ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥାଏ। ସିଏମ୍ କିଷାନ ଯୋଜନା ଅଧୀନରେ ଗ୍ରାମାଞ୍ଚଳର ଯୋଗ୍ୟ ଭୂମିହୀନ କୃଷି ପରିବାରଙ୍କୁ 12,500 ଟଙ୍କାର ଜୀବନ ଜୀବିକା ସହାୟତା ତିନୋଟି କିସ୍ତିରେ ପ୍ରଦାନ କରାଯିବ, ଯାହାଦ୍ୱାରା କି ସେମାନେ କୌଣସି କୃଷି କିମ୍ବା ଆନୁଷଙ୍ଗିକ ବୃତ୍ତି ଆପଣାଇ ପରିବାରର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିପାରିବେ। ପଞ୍ଜୀକରଣ ପାଇଁ କିଛିଟା ନିର୍ଦ୍ଦେଶାବଳୀ ରହିଥାଏ, ଯେମିତିକି ଯଦି ଆପଣ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ରହିଥିବେ, ତାହେଲେ ଆପଣଙ୍କର 5 ଏକରରୁ କମ୍ ଚାଷ ଜମି ରହିଥିବ। ଭୂମିହୀନ କୃଷି ପରିବାର ଯଦି ଆପଣ ଅଛନ୍ତି, ତାହେଲେ କୃଷିକୁ ଆପଣ ମୁଖ୍ୟ କାର୍ଯ୍ୟ ଭାବରେ ଆପଣଙ୍କର ପରିବାରର ପ୍ରତିପୋଷଣ କରୁଥିବେ। ଉଭୟ ପାଇଁ ଆପଣ ନିଶ୍ଚିତ ଓଡ଼ିଶାରେ ହିଁ ସ୍ଥାୟୀ ବାସିନ୍ଦା ହୋଇଥିବେ। ଆପଣଙ୍କ ପାଖରେ ବ୍ୟାଙ୍କ ଖାତା ରହିଥିବ, ଯେଉଁଟାକି ଡିବିଟି ଏନେବଲ୍ କରାଯାଇଥିବ ଏବଂ ଆପଣଙ୍କର ବୟସ 18 ବର୍ଷରୁ ଅଧିକ ରହିଥିବ। ଆପଣ ମଧ୍ୟମ କିମ୍ବା ବୃହତ କିମ୍ବା ବଡ଼ ଚାଷୀ ହୋଇନଥିବେ। ଆପଣଙ୍କ ପରିବାରରେ ଏକାଧିକ ସଦସ୍ୟ ନଥିବେ। ଆପଣଙ୍କର ଚାଷୀ ଯିଏ ରହିଥିବେ କିମ୍ବା ତାଙ୍କ ପତି କିମ୍ବା ପତ୍ନୀ କିମ୍ବା ପରିବାରର ଅନ୍ୟ କୌଣସି ସଦସ୍ୟ ଆୟକର ଦେଉନଥିବେ, ପେନସନ୍ ପାଉନଥିବେ କିମ୍ବା ଅବସରପ୍ରାପ୍ତ କର୍ମଚାରୀ ହୋଇନଥିବେ କିମ୍ବା କୌଣସି ପ୍ରକାରର ପିଏସ୍ୟୁ କ୍ଷେତ୍ରର କର୍ମଚାରୀ ହୋଇନଥିବେ, ସରକାରୀ କର୍ମଚାରୀ ହୋଇନଥିବେ, ତେବେ ଆପଣ ସିଏମ୍ କିଷାନ, ପିଏମ୍ କିଷାନର ଲାଭ ପାଇପାରିବେ। ମୃତକ ହୋଇନଥିବେ ଏବଂ ଆପଣମାନଙ୍କର ପରିବାରରେ କୃଷକ ବୈଧ ରାସନ କାର୍ଡ଼ ରହିଥିବା ନିହାତି ଜରୁରୀ। ରାସନ କାର୍ଡ଼ ରହିଥିଲେ ହିଁ ଆପଣମାନେ ପିଏମ୍ କିଷାନ, ସିଏମ୍ କିଷାନର ସୁବିଧା ପାଇପାରିବେ। ସିଏମ୍ କିଷାନ ଯୋଜନା କ'ଣ? ସିଏମ୍ କିଷାନ ଯୋଜନା ହେଉଛି ରାଜ୍ୟ ସରକାରଙ୍କର ନିଜସ୍ୱ ସମ୍ବଳ ବ୍ୟୟର କାର୍ଯ୍ୟକାରୀ ହେଉଥିବା ଏକ କୃଷକ କଲ୍ୟାଣକାରୀ ଯୋଜନା, ଯେଉଁଥିରେ କି ମୁଖ୍ୟ ଉଦ୍ଦେଶ୍ୟ ହେଉଛି କୃଷି ସମୃଦ୍ଧତାକୁ ତ୍ୱରାନ୍ୱିତ କରିବା ସହ କୃଷକମାନଙ୍କୁ ସାହାଯ୍ୟ କରିବା, ପ୍ରଗତିରେ ସମ୍ମିଳିତ କରିବା। ସିଏମ୍ କିଷାନ ଯୋଜନାର କ'ଣ ସବୁ ଉପାଦାନ ରହିଛି? ସିଏମ୍ କିଷାନ ଚାଷ ପାଇଁ କ'ଣ କ'ଣ ସହାୟତା ମିଳିଥାଏ? ଭୂମିହୀନ କୃଷି ପରିବାର ପାଇଁ ଜୀବନ ଜୀବିକା ସହାୟତା କ'ଣ? ଏଥିସହ ସିଏମ୍ କିଷାନ, ପିଏମ୍ କିଷାନ ଯୋଡ଼ି ହୋଇଥିବା କୃଷକମାନଙ୍କ ପିଲାମାନଙ୍କ ଭବିଷ୍ୟତ ପାଇଁ, ସେମାନଙ୍କର ପାଠପଢ଼ା ପାଇଁ ସରକାରଙ୍କ ତରଫରୁ କୃଷି ବିଦ୍ୟାନିଧି ଯୋଜନା ରହିଛି, ଯେଉଁଥିରେ କି ପିଲାମାନଙ୍କ ପାଠପଢ଼ା ପାଇଁ ସେମାନଙ୍କୁ ସ୍କଲାରସିପ୍ ଦିଆଯାଇଥାଏ। ଯଦି ଆପଣମାନେ କୃଷି ବିଦ୍ୟାନିଧି ସ୍କଲାରସିପ୍ ସମ୍ପର୍କରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ଅନ୍ୟ ଏକ ଭିଡ଼ିଓରେ କୃଷି ବିଦ୍ୟାନିଧି ଯୋଜନା ବିଷୟରେ ସବିଶେଷ ବିବରଣୀକୁ ଆଲୋଚନା କରିନେବା, ଯାହାଦ୍ୱାରା କି ଆପଣମାନେ ଆପଣମାନଙ୍କ ପିଲାମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ ସରକାରଙ୍କ ତରଫରୁ ସହାୟତା ପାଇପାରିବେ। ଯେଉଁମାନେ ବି ପିଏମ୍ କିଷାନ, ସିଏମ୍ କିଷାନରେ ପଞ୍ଜୀକରଣ କରାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଏବେ ଆଗ୍ରିଷ୍ଟାକ୍ ଫାର୍ମର ଆଇଡି ବାଧ୍ୟତାମୂଳକ କରାଯାଇଛି। ଫାର୍ମର ଆଇଡି ରହିଥିଲେ ହିଁ ଆପଣମାନେ ଚାଷୀ ପଞ୍ଜୀକରଣ କରାଇପାରିବେ। ଖୁବ୍ ଶୀଘ୍ର ପୁଣି ଥରେ ପିଏମ୍ କିଷାନ, ସିଏମ୍ କିଷାନ ଟଙ୍କା ମିଳିବାକୁ ଯାଉଛି। ତ ପିଏମ୍ କିଷାନ, ସିଏମ୍ କିଷାନ ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲ ସହ ଯୋଡ଼ି ହେଇ ରୁହନ୍ତୁ, ସବସ୍କ୍ରାଇବ୍ କରି ରଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିନେବେ, ସେୟାର କରିନେବେ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।